କାମ ଦେଉନି ବିଜୁ ସ୍ବାସ୍ଥ୍ୟ କାର୍ଡ। କାର୍ଡ ଉପରେ ନିର୍ଭର କରି ଜୀବନ ହରାଉଛନ୍ତି ରୋଗୀ। କାର୍ଡ ଦେଖି ମୁହଁ ଫେରାଇ ନେଉଛନ୍ତି ଡାକ୍ତର। ଏଭଳି ସ୍ଥିତିରେ କିଭଳି ଭରସା କରିବେ ରୋଗୀ? ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମିଳୁନାହିଁ ଉତ୍ତମ ଚିକିତ୍ସା। ଏକଥା ଆମେ କହୁନାହୁଁ, କହୁଛନ୍ତି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀ। ଗରିବ ଅନଗ୍ରସର ଲୋକଙ୍କ ପାଇଁ ଖୋଲାଯାଇଥିବା ଏହି ଯୋଜନା ଯେ କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ଗ୍ରାମରେ। ଏହି ଗ୍ରାମର ଶତ୍ରୁଘ୍ନ ଓଝା ନାମକ ଜଣେ ଯୁବକ କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ସେପଟେ ପାଖରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥାଇ ମଧ୍ୟ କୌଣସି କାର୍ଯ୍ୟରେ ଆସିନାହିଁ ବୋଲି ମୃତକଙ୍କ ମା ଓ ପତ୍ନୀ ଅଭିଯୋଗ ଆଣିଛନ୍ତି।
ଏମିତି ପୁଅ ତ ଯାଇଥିଲା ଡାକ୍ତର କତିକି, ଗାଡ଼ିରେ କୋଉଠି ଗଳି ପଡ଼ିଲା। ପୁଅ ମୋର ସବୁ ବୁଝୁଥିଲା ସୁଝୁଥିଲା, ମୋର କେହି ନାହାନ୍ତି। ଆମେ ଆଉ ଦୁଇଟା ଅଛନ୍ତି ପାଗଳ, ସେ କିଛି ଜାଣିନାହାନ୍ତି ଲୋ ବାପା।
ପୁଅର କ'ଣ ହେଇଥିଲା?
ତାର କ୍ୟାନ୍ସର ହେଇଥିଲା। 4 ମାସ ହେଲା ଏକୁଟିଆ ଦୌଡ଼ି ଦୌଡ଼ିକି ଏଇ ଟିକେ ତାକୁ ସାହାଯ୍ୟ କଲେନି ଲୋ ବାପା ଲୋ। ହଁ, ସେ କାର୍ଡ଼ ନେଇକି ଯାଇଛି ଡାକ୍ତର, ଆଗ ଫୋପାଡ଼ି ଦେଲେ, କହିଲେ ଇଏ ଚଳିବନି।
ଆଜ୍ଞା, ମୋ ସ୍ୱାମୀ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ସବୁବେଳେ ମେଡ଼ିକାଲକୁ ନେଇକି ଯାଉଥିଲୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଠିକ୍ ଚିକିତ୍ସା ହେଇପାରୁନଥିଲା। ଆଜି ବି ଯାଉଥିଲୁ, ଜଣେ ମ୍ୟାଡ଼ାମଙ୍କ ଥ୍ରୁରେ ଆଜି ଯାଉଥିଲୁ। MRI ହେଇଥାନ୍ତା, ଅପରେସନ୍ ହେଇଥାନ୍ତା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। କିନ୍ତୁ ଆମ ଭାଗ୍ୟ ଖରାପ, ସେଇଠି ଷ୍ଟେସନରେ ତାଙ୍କର ଡେଥ୍ ହେଲା। ବିଜୁ ସ୍ବାସ୍ଥ୍ୟ କାର୍ଡ, ଏଇ କାର୍ଡ଼ ଦ୍ୱାରା ଆମେ କିଛି ସୁବିଧା ପାଇଲୁନି ଚିକିତ୍ସା ହେବା ପାଇଁ।
ସେପଟେ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ କିନ୍ତୁ ବିଜୁ ସ୍ବାସ୍ଥ୍ୟ କାର୍ଡ ସପକ୍ଷରେ ସଫେଇ ବାଢ଼ିଛନ୍ତି। ଆଉ କହିଛନ୍ତି, ବିଜୁ ସ୍ବାସ୍ଥ୍ୟ କାର୍ଡ କାର୍ଯ୍ୟରେ ଆସୁଛି, ପୁଣି କେତେକ କାର୍ଡ ଫର୍ମାଟରେ ଆସୁନାହିଁ।
ନାଇଁ, ଦେଖନ୍ତୁ, ବିଜୁ ସ୍ବାସ୍ଥ୍ୟ କାର୍ଡ କାମରେ ଆସୁନି ବୋଲି କହିଲେ ଆମେ କେମିତି ମାନିବୁ? ଯଦି କୋଉଠି ଗୋଟେ ବିଜୁ ସ୍ବାସ୍ଥ୍ୟ କାର୍ଡ କିଛି ଅସୁବିଧା ହେଇଥିବ, ତାହେଲେ ନିଶ୍ଚିତ କେତେ ଜାଗାରେ ଫର୍ମାଟରେ ଯାଉଛି ଯାଉନି ହେଲା। ତ ସିଏ ଯଦି ମୋର ଗୋଚରକୁ ଆଣିଥାନ୍ତେ, ମୋ ନଲେଜକୁ ଆଣିଥାନ୍ତେ, ନିଶ୍ଚିତ ଭାବରେ 4-5 ଥର ସେ ଯଦି ଆସିଲେଣି। କିନ୍ତୁ ମୁଁ ପଙ୍କପାଳ ଏବେ ଗତ ସପ୍ତାହରେ ପଙ୍କପାଳ ଯାଇଥିଲି, ମୋତେ ଗୋଟେ ଥର ଖାଲି କହିଦେଇଥାନ୍ତେ, ତାହେଲେ ମୁଁ ମୋର ଯୋଗାଯୋଗ, ତାହେଲେ ଏତେ ଅସୁବିଧା ହେଇଥାନ୍ତା କାହିଁକି? ସେମାନେ ମୋତେ ଟିକେ ଜଣେଇ ନାହାନ୍ତି। ତଥାପି ସେ ଯଦି କହୁଛନ୍ତି ଏଇସବୁ ଜିନିଷ, ତାକୁ ନିଶ୍ଚିତ ଭାବରେ ବିଧି ବାବଦ ତଦନ୍ତ ହେବ। ମୁଁ ଆଜି କଥାବାର୍ତ୍ତା ହେଉଛି CDOଙ୍କ ସାଙ୍ଗରେ ଜଗତସିଂହପୁର ଏବଂ ଆଚାର୍ଯ୍ୟ ହରିହର ସୁପରିଟେଣ୍ଡେଣ୍ଟ ସାଙ୍ଗରେ ମଧ୍ୟ କଥା ହେବି।
ଶୁଣିଲେ ତ କ'ଣ କହୁଛନ୍ତି ବିଧାୟକ ସମ୍ବିତ ରାଉତରାୟ? ଯଦି ମୃତକଙ୍କ ପରିବାର ମୋତେ ଏ ବିଷୟରେ ଅବଗତ କରାଇଥାନ୍ତେ ତେବେ ଅସୁବିଧା ହୋଇନଥାନ୍ତା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦିଓ ଜନତା ସେମାନଙ୍କ ଦୁଃଖ ବିଧାୟକଙ୍କୁ ଜଣାଇବାକୁ ଅସମର୍ଥ ହେଲେ, ତେବେ ସେମାନଙ୍କ ଦୁଃଖ ବୁଝିବା କ'ଣ ବିଧାୟକ କର୍ତ୍ତବ୍ୟ ନୁହେଁ କି? ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।